ଆରେ ପ୍ରମିତ, ତୁମର କ'ଣ ହେଇଛି? ସେଦିନ ତୁମ ନମ୍ବରଟା ନେବାକୁ ମୁଁ ଭୁଲି ଯାଇଛି। ଆଜି ରାସ୍ତାରେ ଯିବାବେଳେ ତୁମ ସହିତ ଦେଖା ହେଇଗଲା, ଯାହା ହଉ ଭଲ ହେଲା। ତୁମେ ଯେଉଁ ମଜାମସ୍ତି ଆଳାପ କରୁଥିଲ, ଆଜି ଏତେ ଉଦାସ କ'ଣ ପାଇଁ?
ଆରେ, ସେଦିନର କଥା ଆଉ ଆଜିର କଥା ଭିତରେ ଆକାଶ ପାତାଳର ଫରକ। ତମେ ସେ କଥା ବୁଝିପାରିବନି। ଛାଡ଼ ସେ କଥା, କ'ଣ ପାଇଁ ଆସିଥିଲ କୁହ। ଯଦି ନ କହୁଛ ତାହେଲେ ଚାଲିଯାଅ, ମୋତେ ଟିକେ ଏକୁଟିଆ ରହିବାକୁ ଦିଅ।
ଅନେକ କାମ ନେଇକି ତ ତୁମ ପାଖକୁ ଆସିଥିଲି, କିନ୍ତୁ ତୁମର ଏଇ ଅବସ୍ଥା ଦେଖି ମୋତେ ଦୁଃଖ ଲାଗୁଛି। ଏତେ ରାଗ ଆଉ ଗମ୍ଭୀର କ'ଣ ପାଇଁ? କ'ଣ ହେଇଛି ତୁମର?
ଦୟାକରି ମୋତେ କିଛି ନ ପଚାରି ଏଠୁ ଚାଲିଯାଅ।
ଯଦି ମୋତେ ବନ୍ଧୁ ଭାବରେ ତୁମେ ଭାବୁଥିବ, ତାହେଲେ ସବୁ ସତ କଥା ମୋତେ କହିବ।
ଯେତେବେଳେ ମୋ ଦୁଃଖରେ ମୋ ନିଜର ଲୋକମାନେ ମୋତେ ଛାଡ଼ି ଏକା କରି ଚାଲିଗଲେ, ତମେ ତ ମୋର ଅଳ୍ପ ଦିନର ବନ୍ଧୁ, ଏଇ ଅଳ୍ପ କେତେଟା ଦିନର ସମ୍ପର୍କ ଆମର। ତୁମେ ଅଯଥା କାହିଁ ମୋ ଦୁଃଖରେ ଭାଗିଦାର ହେବାକୁ ଚାହୁଁଛ?
ନା ବନ୍ଧୁ, ଏ ବନ୍ଧୁତ୍ୱ ଅଳ୍ପ ଦିନର ହେଇପାରିଥାଏ, କିନ୍ତୁ ତୁମର ଏ ଅବସ୍ଥା ଦେଖି ମୋର ବନ୍ଧୁତ୍ୱ କାନ୍ଦି ଉଠୁଛି।
ହତାଶ ଆଉ ବିଫଳତାର ପ୍ରଳୟ ଉପରେ ତୁମେ ଉପହାସ କରୁଛ ବନ୍ଧୁ?
ନାଇଁ ବନ୍ଧୁ, ଉପହାସ କ'ଣ ପାଇଁ କରିବି? ଆରେ କ'ଣ ହେଇଛି ତ କୁହ। ଆଉ ତୁମେ ଯଦି କିଛି ନ କହିବ ତାହେଲେ ମୁଁ ଜାଗା ଛାଡ଼ି ଯିବିନି।
ଏକୁଟିଆ ମଣିଷ ପାଖରେ କିଛି ସମୟ ଛିଡ଼ା ହୋଇ ମୋର ଏକୁଟିଆପଣକୁ ଦୂର କରୁଥିବା ବନ୍ଧୁ ଯେତେବେଳେ ମୋ କଥା ଜାଣିବ ନା, ସେତେବେଳେ ପାଗଳର ପ୍ରଳାପ କହି ଏ ଜାଗା ଛାଡ଼ି ଚାଲିଯିବ। ବରଂ ଭଲ ହେବ ତୁମେ କିଛି ନ ଜାଣି ଏଠୁ ଚାଲିଯାଅ।
ଆରେ ବନ୍ଧୁ ହେଇ ଯଦି ବନ୍ଧୁର ସାଥ ନଦେଲା, ସେ କି ବନ୍ଧୁ? ମୁଁ ଯଦି ତୁମକୁ ମନେ ନ ରଖିଥାନ୍ତି, ତୁମ ଠିକଣା ଖୋଜି କାହିଁକି ମୁଁ ଆସିଥାନ୍ତି?
ଆଜିର ଠିକଣା କିନ୍ତୁ ବଦଳି ଯାଇଛି ବନ୍ଧୁ। ହୁଏତ ଆସନ୍ତାକାଲି ଏ ମାଟିରେ ମୋ ପାଦ ଚିହ୍ନ ପଡ଼ି ନପାରେ, ମୋ ସ୍ୱର ଆଉ ନିଶ୍ୱାସ ହୁଏତ ପବନରେ ମିଶି ନପାରେ। ପ୍ଲିଜ୍ ବନ୍ଧୁ, ପ୍ଲିଜ୍ ମୋତେ ଛାଡ଼ି ଚାଲିଯାଅ ପ୍ଲିଜ୍।
ଓ, ମୋତେ କ'ଣ ପାଇଁ ତୁମେ କହିବ? ତୁମର ତ ନିଜର ଲୋକ କେହି ହେଲେନି, ମୁଁ ତ ପରାଟା। ମୁଁ ବା ତୁମକୁ କ'ଣ ସାହାଯ୍ୟ କରିପାରିବି?
ନା ବନ୍ଧୁ, ଏଠି କିଛି ନାହିଁ, ନା ସମସ୍ୟା ଅଛି ନା ସମାଧାନ, ନା ଅଛି କାହା ପାଖରେ ସମୟ। କ'ଣ କରିପାରିବ, କ'ଣ କରିପାରିବ ତୁମେ? ମୁଁ ପୋଡ଼ି ଜାଳି ଦେଇଥିବା, ନଷ୍ଟ କରିଦେଇଥିବା ମୋ ସାର୍ଟିଫିକେଟକୁ ତୁମେ କ'ଣ ଫେରି ଦେଇ ଆଣିପାରିବ? ନା ଫେରି ଦେଇ ଆଣିପାରିବ ମୋର ହଜିଯାଇଥିବା ଅତୀତକୁ ଆଉ ମୋ ସମ୍ପର୍କକୁ?
ଓ ବୁଝିଲି, ଧୋକା। ସେଇଥିପାଇଁ ତୁମେ ମନ ଦୁଃଖ କରୁଛ।
ଏବେ କ'ଣ ପାଇଁ ମୋତେ ଆଶ୍ୱାସନା ଦେବ ବନ୍ଧୁ? ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଗୋଟିଏ ଗାର୍ଲଫ୍ରେଣ୍ଡ ଗଲେ ଆଉ ଗୋଟିଏ ଆସିବ। ଆରେ ଏମିତି ଅନେକ କଥା କହି ମୁଁ ମୋ ମନଟାକୁ ବୁଝେଇ ଦେଇଛି। ଭାଗ୍ୟ ଆଉ ଭଗବାନ ସମସ୍ତେ ମୋ ପାଇଁ ଭଗାରୀ ପାଲଟି ଯାଇଛନ୍ତି।
ଆରେ ଘଟଣାଟା ତାହେଲେ କ'ଣ ହେଇଛି କୁହ, ନ କହିଲେ ମୁଁ କେମିତି ବୁଝିବି?
ତୁମେ ଏବେ ଭଲ ଅଛ ବନ୍ଧୁ, ତୁମେ କାହିଁ ଅଯଥା ମୋ ଦୁଃଖରେ ଦୁଃଖୀ ହୋଇ ନିଜର ମନଟାକୁ ଖରାପ କରିବ?
ଆଜିକାଲି ଝିଅମାନଙ୍କର ଫ୍ୟାସନ୍ ହେଇଗଲାଣି ବୟଫ୍ରେଣ୍ଡ କରିବା।
ଏ ବୟଫ୍ରେଣ୍ଡ ଶବ୍ଦଟାକୁ ମୁଁ ଘୃଣା କରେ, ଏ ଲଭ୍ ଶବ୍ଦଟାକୁ ମୁଁ ଜମା ଭଲ ପାଏନି। ଆରେ ସେ ବାହା ହେଇଥିଲେ ବାହା ହେଇ ପଳେଇ ଯାଇଥାନ୍ତା, କିଛି ଦିନ ତା ପାଇଁ ମୁଁ ଲୁହ ଢାଳିଥାନ୍ତି, ତାପରେ ମନଟାକୁ ମୁଁ ବୁଝି ଦେଇଥାନ୍ତି। କିନ୍ତୁ ସେ କ'ଣ କଲା, ମୋ ଗାଲରେ ଶକ୍ତ ଜାବୁଡ଼ା ମାରି ମୋତେ ପରିହାସ କରି ମୋ ଅସୁବିଧା ସମୟ ଛାଡ଼ି ଚାଲିଗଲା। ଆରେ ତାର ପଦିଏ ପଦିଏ କଥାରେ ମୁଁ କେତେ କ'ଣ କରୁନଥିଲି, କିନ୍ତୁ ସେ କ'ଣ କଲା, ମୋ ଜୀବନ ସହିତ ଖେଳ ଖେଳି ଶେଷରେ ମୋତେ ପର କରି ଚାଲିଗଲା। ଏମିତି ଗୋଟିଏ ଘଟଣା ମୋ ଜୀବନରେ ଯେ ଘଟିଯିବ ମୁଁ କେବେ ଭାବିନଥିଲି।
ହ୍ୟାଲୋ।
ହ୍ୟାଲୋ।
11ଟା ବେଳେ ମୋତେ ଆସି ଟିକେ ଦେଖା କର।
ଆରେ 6-7 ଦିନ ତମେ ମେସେଜ୍ କରୁଛ ନା ଫୋନ୍ କରୁଛ, କ'ଣ ହେଇଛି ତୁମର? ଆରେ ମୋତେ କିଛି ନ ଜଣେଇ ତୁମେ ଏତେ ଦିନ କୁଆଡ଼େ ଯାଇଥିଲ?
ତମ ଫୋନ୍ଟା ଟିକେ ଦେଲ।
ଫୋନ୍ କ'ଣ କାମ ପଡ଼ିଗଲା? ନିଅ। ତୁମେ ଏ କ'ଣ କଲ? ଆରେ ଏଥିରେ ମୋର କେତେ ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ ଥିଲା, ପ୍ଲାଣ୍ଟର ପ୍ରୋଜେକ୍ଟ ଥିଲା, କୋଟେସନ୍ ଥିଲା, ତୁମେ ତାକୁ ସବୁ ଫର୍ମାଟ୍ କରିଦେଲ। କ'ଣ ହେଇଛି ତୁମର?
ଥାଉ, ବେଶୀ ଭାବୁକ ହେବା ଦରକାର ନାହିଁ। ମୁଁ ଆଜିଠୁ ମୋ କଣ୍ଟାକ୍ଟ ଚେଞ୍ଜ କରୁଛି, ଆଉ ମୋତେ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା ବି କରିବନି, ବୁଝିଲ?
ତୁମେ ଏମିତି ପାଗଳଙ୍କ ପରି କ'ଣ ହେଉଛ? ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ ମି, ମୋତେ ଆଉ କିଛି ଦିନ ସମୟ ଦିଅ ପ୍ଲିଜ୍।
ତୁମକୁ ଯଥେଷ୍ଟ ସମୟ ଓ ସୁଯୋଗ ଦେଲି, ଆଉ ତୁମେ ତାର ଦୁରୁପଯୋଗ କରୁଛ। ଆମ ଘରେ ମୋ ବାହାଘର ଠିକ୍ କରିଛନ୍ତି, ମୁଁ ବୋଧେ ସେଇ ବାହାଘର ରାଜି ଅଛି, ଆଉ ବହୁତ ଜଲ୍ଦି ମୋର ବାହାଘର ହେବାକୁ ଯାଉଛି।
ଆରେ ତୁମେ ତ ଯାହା କହିଲ, ଯେମିତି କହିଲ, ମୁଁ ତ ସେମିତି କଲି। କମ୍ ସେ କମ୍ ତୁମେ ତୁମ ଘରେ ଆମ କଥା ଟିକେ ଜଣାଅ।
ଆମ ଘରେ ପୁଣି ତମ ମୋ କଥା? ତମ ମୁଣ୍ଡ ବୋଧେ କାମ କରୁନି।
ମୁଁ ଘରେ ଯାଇ କ'ଣ କହିବି? ମୋ ବାପାଙ୍କୁ କହିବି କି ମୁଁ ଗୋଟେ ବେକାରୀ ଆଉ ଭିକାରୀକୁ ଭଲ ପାଉଛି ଆଉ ତାକୁ ବାହା ହେବାକୁ ଚାହୁଁଛି? ଏଇଟା ସମ୍ଭବ?
ତୁମେ ପରା ମୋତେ ଭଲ ପାଉଥିଲ। ଆରେ, ସବୁକିଛି ଠିକ୍ ହେଇଯିବ, ଚାଲ ଆମେ ବାହା ହେଇଯିବା।
ସ୍ୱପ୍ନ ଥିଲା, ଆଶା ଥିଲା, ଯିବାର ଇଚ୍ଛା ଥିଲା।
ଲଭ୍ କରି ବୟଫ୍ରେଣ୍ଡ କରିବା ଆଉ ମ୍ୟାରେଜ୍ କରି ହଜବେଣ୍ଡ କରିବା, ଦୁଇଟା ଯାକ ଏକା କଥା ନୁହେଁ ପ୍ରମିତ।
ସ୍ୱପ୍ନ ଥିଲା, ଆଶା ଥିଲା, ଯିବାର ଇଚ୍ଛା ଥିଲା। ଏତେ ବଡ଼ ଦୁନିଆଟା ଦେଲା ମତେ ଏମିତି ଧୋକା। ଏକା ଏକା ମୋ ବାଟ ଚାଲେ ଏକା, ତୋ ବିନା ଦୁନିଆଟା ଲାଗେ ଫିକା। ଏକା ଏକା ମୋ ବାଟ ଚାଲେ ଏକା, ତୋ ବିନା ଦୁନିଆଟା ଲାଗେ ଫିକା। ବଗିଚା ଥିଲା, ଫୁଲ ବି ଥିଲା, ହେଲେ ମହକ ଖେଳୁ ନଥିଲା। ପାଦ ବି ଥିଲା, ପଥ ବି ଥିଲା, ଅଧା ବାଟେ ପାଦ ଅଟକି ଗଲା। ହୋ, ବଗିଚା ଥିଲା, ଫୁଲ ବି ଥିଲା, ହେଲେ ମହକ ଖେଳୁ ନଥିଲା। ପାଦ ବି ଥିଲା, ପଥ ବି ଥିଲା, ଅଧା ବାଟେ ପାଦ ଅଟକି ଗଲା। କର୍ମ ନୀରବ, ଭାଗ୍ୟ ବି ପର, ସମୟ ହେଲା ଅତି ନିଷ୍ଠୁର। ତଥାପି ହାରୁନି, ଜିବି ପାରୁନି, ଅଭିନୟ କରେ ମିଛି ମିଛିକା। ଏକା ଏକା ମୋ ବାଟ ଚାଲେ ଏକା, ତୋ ବିନା ଦୁନିଆଟା ଲାଗେ ଫିକା। ଏକା ଏକା ମୋ ବାଟ ଚାଲେ।
ଯେତେବେଳେ ସବୁ ପ୍ରକାର ଯୋଗ୍ୟତା ଥାଇ ମୁଁ ପିଏଚ୍ଡ଼ିରୁ ବଞ୍ଚିତ ହେଲି, ଆଉ ଚାକିରିଟିଏ କରିବା ପାଇଁ ଲକ୍ଷ ଲକ୍ଷ ଟଙ୍କାର ଲାଞ୍ଚ ମୁଁ ଦେଇପାରିଲିନି, ଅନ୍ୟର ପାଦ ଧରିବାର କଳାକୁଶଳଟା ମୁଁ ଶିଖିପାରିଲିନି ବନ୍ଧୁ। ଶଳା, ଏଠି ସବୁ ଫିକ୍ସ, ଚାକିରି ଗୋଟିଏ ପ୍ରହସନ। ଆଉ ଶେଷରେ ଯାହାକୁ ମୁଁ ଏତେ ଭଲ ପାଉଥିଲି, ଯାହାକୁ ମୁଁ ଏତେ ବିଶ୍ୱାସ କରୁଥିଲି, ଶେଷରେ ସେ ଅନ୍ୟ କାହାର ଯୋଗ୍ୟତା ଦେଇକି ଫିକ୍ସ ହେଇଗଲା। କ'ଣ କହୁଥିଲେ ଜାଣିଛ ବନ୍ଧୁ? ମୋତେ କାହିଁ ଭାରି ଭୟ ଲାଗୁଛି। କାଲି ଯେମିତି ଇଣ୍ଟରଭ୍ୟୁଟା ହେଲା ନା, ମୋତେ କାହିଁ କିଛି ଠିକ୍ ଲାଗୁନି। ମୋତେ କିଛି କୋଶ୍ଚିନ୍ ହିଁ କଲେନି ନା କିଛି କହିବାକୁ ବି ସୁଯୋଗ ଦେଲେ। ଶୁଣିବାକୁ ମିଳୁଛି ଏଥର କୁଆଡ଼େ ପ୍ରବଳ ଟଙ୍କା କାରବାର ହେଇଛି।
ଆଚ୍ଛା, ତାହେଲେ ମୋ ବାବୁର ମୁହଁ ଏଇଥିପାଇଁ ଶୁଖିଯାଇଛି।
ଆରେ, ଚାକିରିଟା ନ କଲେ ତୁମକୁ ବାହା ହେବେ କେମିତି?
ତୁମେ କିଛି ନ କଲେ ବି ମୁଁ ହିଁ ତୁମକୁ ବାହା ହେବି। ଆଚ୍ଛା, ତମେ କ'ଣ କିଛି ଗୋଟେ କରି ମୋତେ ପୋଷି ପାରିବନି? ହଁ।
ତମେ ସିନା ସେ କଥା କହୁଛ, ହେଲେ ତୁମ ଘରେ ରାଜି ହେଲେ ତ?
ଆଚ୍ଛା, ଆମ ଘରେ ମୁଁ ମନେଇବା ଜାଣିଛି। ଆଉ ଶୁଣ, ଘରେ କେମିତି ମାନିବେ, କ'ଣ କରିବେ, ସେଇଟା ମୋତେ ଭଲ ଭାବେ ଜଣାଅଛି। ଆଉ ତୁମେ ସେଥିପାଇଁ ଟେନସନ୍ ନିଅନି। ଆଚ୍ଛା, ତମେ ତ ମୋତେ କାହିଁ କହିନ?
କ'ଣ କଥା? ମୁଁ ତ ସବୁ କଥା ତୁମକୁ କୁହେ।
ତୁମେ ସେ ଯେଉଁ PhD କରିବା କଥା, ମୋତେ ତ କାହିଁ ତମେ କିଛି କହିନ? ଆଉ
ଓ, ସେ PhD କଥା, ସେଇଟା ବି ହେବନି, ସେଠି ବି ସବୁ ଫିକ୍ସ। ଏ କଥା ପ୍ରଫେସର ସାର୍ ଦେଖା ହେଇଥିଲେ, ତାଙ୍କ ସହିତ ବି କଥା ହେଉଥିଲି।
ଆଚ୍ଛା, ସାର୍ କ'ଣ କହିଲେ?
ଆରେ, ସେ ଶୁଣିକି ମନ ଦୁଃଖ କଲେ। ଆଉ ଏଇ ଲକଡାଉନ୍ ଭିତରେ ତାଙ୍କର ବି ରିଟାୟାର୍ଡ଼ ହେଇଯାଇଛି, ଆଉ କିଛି ଉପାୟ ନାହିଁ। ସବୁଆଡ଼େ ତ ଇଣ୍ଟରଭ୍ୟୁ ଦେଇସାରିଲିଣି, ବାକି ଅଛି ଗୋଟେ ୟୁନିଭର୍ସିଟି, ଦେଖାଯାଉ ସେଇଠି ଯଦି ନ ହେଉଛି ନା, ମୋର ଏ PhD ପାଇଁ ଯେତେକ ପରିଶ୍ରମ, ଏ JRF ସବୁ ବେକାର ଚାଲିଯିବ।
ଗୋଟେ ସେକେଣ୍ଡ। ହଁ, ହ୍ୟାଲୋ। ହଁ ମାମା, ହଁ ମୁଁ ଆସୁଛି। ହଁ।
ଆରେ, କିଏ ଫୋନ୍ କରିଥିଲେ?
ଘରୁ କଲ୍ ଆସିଲାଣି। ମାମା କହୁଥିଲା ମାମୁଁ କ'ଣ ଗୋଟେ ପ୍ରସ୍ତାବ ଆଣିକି ଆସିଛନ୍ତି।
କାହା ପାଇଁ?
ମୋ ପାଇଁ।
ତମ ପାଇଁ?
ଆଚ୍ଛା ଶୁଣ, ମୋତେ ଜଲ୍ଦି ଏବେ ଟିକେ ଘରକୁ ଯିବାର ଅଛି, ମୁଁ ଟିକେ କଥା ହେଇକିନା ଆସୁଛି, ଠିକ୍ ଅଛି?
ଆଉ ଆମ ସମ୍ପର୍କ?
ଆରେ ବାବା, ମୁଁ ତମକୁ ହିଁ ବାହା ହେବି। ଆମ ଘରେ ରାଜି ଯଦି ନ ହେବେ ତାହେଲେ ଆମେ ପଳେଇବା। ତୁମେ ଗୋଟେ କାମ କର, ଚାକିରି ବାକିରି ଛାଡ଼ି କିଛି ଗୋଟେ ବିଜନେସ୍ ଷ୍ଟାର୍ଟ କର। ହଁ, ମୁଁ ଆସୁଛି, ଠିକ୍ ଅଛି, ବାଏ।
ଯୋଗ୍ୟତା ଥିଲା, ସାମର୍ଥ୍ୟ ଥିଲା, ହେଲେ ଯିବାର ଠିକଣା ନଥିଲା। ସମୟ ସୁଅ ଉଜାଡ଼ି ଦେଲା, ଅଥଳ ସାଗରେ ବୁଡ଼େ ମୋ ଭେଳା। ହୋ ଯୋଗ୍ୟତା ଥିଲା, ସାମର୍ଥ୍ୟ ଥିଲା, ହେଲେ ଯିବାର ଠିକଣା ନଥିଲା। ସମୟ ସୁଅ ଉଜାଡ଼ି ଦେଲା, ଅଥଳ ସାଗରେ ବୁଡ଼େ ମୋ ଭେଳା। ସ୍ୱଜନ ପର ଦୁଃଖ ନିଜର, ଜିଉଛି ଏକା ଜହର। ତଥାପି ହାରୁନି, ଯିବି ପାରୁନି, ସମୟ ଦେଉଛି ନୀତି ଶିକ୍ଷା। ଏକା ଏକା ମୁଁ ବାଟ ଚାଲେ ଏକା, ତୋ ବିନା ଦୁନିଆଟା ଲାଗେ ଫିକା। ଏକା ଏକା ମୁଁ ବାଟ ଚାଲେ ଏକା, ତୋ ବିନା ଦୁନିଆଟା ଲାଗେ ଫିକା।
ତାର ସେଇ ପଦିଏ କଥା ପାଇଁ ମୁଁ ସାରା ଦୁନିଆ ଆଗରେ ଧାରୁଆ ପାଲଟିଗଲି। ଯୋଗ୍ୟତା ଧୋକା ଦେଲା, ଚାକିରିଟିଏ ପାଇପାରିଲିନି, ସାମର୍ଥ୍ୟ ବି ଧୋକା ଦେଲା। ମୋତେ କରଜ ବୋଝରେ ଏଣେ ତେଣେ ମୁହଁ ଲୁଚି ଲୁଚିବାକୁ ପଡ଼ୁଛି।
ବନ୍ଧୁ, ତୁମକୁ ଗୋଟେ ଖୁସି ଖବର ଜଣାଇବାର ଥିଲା। ସ୍ନୋ ବି ଆଗ୍ରୋ ଇଣ୍ଡିଆ କମ୍ପାନୀର ମ୍ୟାନେଜର ପୋଷ୍ଟ ବାହାରିଛି। ତୁମେ ସେଠି ଆପ୍ଲାଏ କର, ଭଲ ହେବ। ମୁଁ ତୁମକୁ ସେଇ କଥା କହିବି ବୋଲି ବହୁତ ଦିନରୁ ଖୋଜୁଥିଲି।
ଧନ୍ୟବାଦ ବନ୍ଧୁ, ତୁମର ଏ ସହଯୋଗ ପାଇଁ ମୁଁ ଚିରକୃତଜ୍ଞ। ପୁଅ ଯେତେବେଳେ ବଡ଼ ହୁଏ, ଯେତେବେଳେ ବେରୋଜଗାରିଆ ପାଲଟିଯାଏ, ସେତେବେଳେ ତା ନିଜ ବାପା ମା' ମଧ୍ୟ ତାକୁ ଶ୍ରଦ୍ଧାରେ ପଦେ କଥା କୁହନ୍ତି ନାହିଁ। ଏତେ ବଡ଼ ଦୁନିଆରେ ତାକୁ କ'ଣ ମିଳିଥାଏ ଜାଣିଛ ବନ୍ଧୁ? କେବଳ ଏକୁଟିଆପଣ। ତାକୁ ଏକା ଏକା ଜିଇଁବାକୁ ପଡ଼େ। ଏତେ ବଡ଼ ସମାଜ ତାକୁ ଏକୁଟିଆ ହିଁ ଲାଗେ।
ହଉ ବନ୍ଧୁ, ଆସୁଛି।
ଆଜି ମୁଁ ଠିକ୍ ବୁଝିପାରୁଛି ଏ ଯୁବ ସମାଜ କ'ଣ ପାଇଁ ଆତ୍ମହତ୍ୟା କରୁଛି। ଯେତେବେଳେ ସବୁ ପ୍ରକାର ଯୋଗ୍ୟତା ଓ ସାମର୍ଥ୍ୟ ଥାଇ ଏ ଦୁନିଆରେ ତାକୁ ଏକୁଟିଆ ଜିଇବାକୁ ପଡ଼େ, ସେତେବେଳେ ତା ପାଖରେ ଆତ୍ମହତ୍ୟା ଛଡ଼ା ଆଉ କୌଣସି ରାସ୍ତା ନଥାଏ।